Everyone, welcome to Easy Odia Classes. ହେଲା, ଆଜି ଆମେ ପଢ଼ିବା ଯେ ଟାଇପ୍ସ ଅଫ୍ ଇକୋସିଷ୍ଟମ୍। ୟା ପୂର୍ବ ଭିଡ଼ିଓରେ ମୁଁ କରିଥିଲି, ସେଇଥିରେ ଗ୍ରାସଲ୍ୟାଣ୍ଡ ଇକୋସିଷ୍ଟମ୍ ସରିଥିଲା। ଏବେ କରିବା ଏକ୍ୱାଟିକ୍ ଇକୋସିଷ୍ଟମ୍। ହେଲା, ଏକ୍ୱାଟିକ୍ ଇକୋସିଷ୍ଟମ୍ ଯେଉଁଥିରେ କି ଫ୍ରେଶ୍ ୱାଟର, ସଲ୍ଟ ୱାଟର ସବୁ ମିଶି ମିଶି ଆସିବ। Fresh water ecosystem, fresh water କହିଲେ କ'ଣ ବୁଝ? ମାନେ ଯେଉଁଥିରେ କି ଅତି କମ୍ ପରିମାଣର ଲବଣ ଅଂଶ ଥାଏ, ହେଲା, ତାହାକୁ କ'ଣ କୁହାଯାଏ? ମଧୁର ଜଳ। ତ ସେଇ ମଧୁର ଜଳ ବି ଯେ ସମସ୍ତେ ତ ସ୍ଥିର ହେଇକି ରୁହନ୍ତିନି ନା, ସମସ୍ତେ କିଛି ଗତିଶୀଳ ଲୋକ ବି ଥାଆନ୍ତି। ସେଇ ମଧୁର ଜଳରେ କିଛି ଧାବମାନ ଜଳ ଥାଏ, କିଛି ସ୍ଥିର ଜଳ ସଂସ୍ଥା, ମାନେ ସ୍ଥିର ଜଳର ପରିସଂସ୍ଥା ଥାଏ। ଦେଖ, ତମେ ଜାଣିପାରୁଥିବ ଧାବମାନ କିଏ? ନଦୀ ଆଉ ଝରଣା। ଝରଣା ଥୋଡ଼ି ନା ଗୋଟେ ଜାଗାରେ ଖାଲି ରହି ରୁହେ, ସେ ତ ବୋହି ବୋହି ଚାଲିବ ନା। ତ ତା ଭିତରେ ବି ପରିସଂସ୍ଥା ଅଲଗା ଥାଏ। ସେଠି ଯେ ଜୀବମାନେ ଦେଖାଯିବେ, ସେଠି ଅଲଗା, କୋରାଲ ସରକା ସେଇଠି ଦେଖାଯିବେନି, କାହିଁକି ନା ଜଳଟା ହିଁ ତ ଗତି କରୁଛି, ଜଳଟା ସ୍ଥିର ହେଇକି ରହୁନି, ହେଲା। ସେଇଭଳିଆ ସ୍ଥିର ଜଳ ପରିସଂସ୍ଥା, ମାନେ ପୋଖରୀ, ହ୍ରଦ, ଏମାନଙ୍କର ଗୋଟେ ଅଲଗା ଟାଇପ୍ର ପରିସଂସ୍ଥା ଦେଖାଯିବ, ହେଲା। ଏମାନଙ୍କର ପରିସଂସ୍ଥା, ଆମର ସ୍ଥିର ଜଳ ଆଉ ଧାବମାନ ଜଳର ପରିସଂସ୍ଥା କେବେ ବି ମାନେ ସେମ୍ ଆସିବ, କିନ୍ତୁ ତାଙ୍କ ଭିତରେ ବି ବହୁତ ସାରା ଡିଫରେନ୍ସ ବି ଆସିବ, ହେଲା। ପୁଷ୍କରିଣୀ ପରିସଂସ୍ଥା ତା ମଧ୍ୟରେ ବି ଏଇଠି ପଢ଼ିବା, ହେଲା, ଧୀରେ ଧୀରେ ଆଗକୁ ଅଛି, ମୁଁ ସେଗୁଡ଼ାକ ହିଁ ସବୁ କହିବି, ହେଲା। ତାପରେ ସଲ୍ଟ ୱାଟର ଇକୋସିଷ୍ଟମ୍, ମାନେ ଲବଣ ଜଳର ପରିସଂସ୍ଥା। ଯେଉଁ ଜଳରେ ଅଧିକ ପରିମାଣର ଲବଣ ଥାଏ ତାହାକୁ କୁହାଯାଏ ଲବଣ ଜଳ, ହେଲା। ସେଇ ଲବଣ ଜଳରେ କ'ଣ କ'ଣ ସବୁ ପରିସଂସ୍ଥା ଦେଖାଯାଏ, ତାହାକୁ କୁହାଯାଏ ଆମର ଲବଣ ଜଳ ପରିସଂସ୍ଥା। ପରିସଂସ୍ଥା ମାନେ ମୁଁ ତୁମକୁ ବହୁତ ଥର ବୁଝେଇଛି ଆଗ ଭିଡ଼ିଓରେ, ତ ସେଇଥିପାଇଁ ମୁଁ ଆଉ କହୁନି ସେଗୁଡ଼ା, ହେଲା। ତାପରେ ସ୍ୱଳ୍ପ ଗଭୀର ଜଳ ପରିସଂସ୍ଥା, ମାନେ ସ୍ୟାଲୋ ୱାଟରରେ, ମାନେ ପୁରା ଗଭୀର ୱାଟରରେ ଯେ ଜୀବମାନେ ଦେଖାଯିବେ, ସ୍ୟାଲୋ ୱାଟରରେ ସେଇ ଜୀବମାନେ ଦେଖାଯିବେନି, ହେଲା। ତେଣୁକରି ତମେ ବି ଜାଣିପାରୁଥିବ, ଡିପ୍ ସିରେ ଯେ ଜୀବମାନେ ଦେଖାଯାଆନ୍ତି, କେବେ ଇଏ ସ୍ୟାଲୋ ୱାଟରରେ, ସ୍ୱଳ୍ପ ଗଭୀର ଜଳରେ ସେମାନେ ଦେଖାଯାଆନ୍ତି, ହେଲା, ଦେଖାଯାଆନ୍ତିନି। ତେଣୁକରି ସ୍ୱଳ୍ପ ଗଭୀର ଜଳର ଯେ ଜୀବ, ସେମାନଙ୍କର ଅଲଗା ପରିସଂସ୍ଥା। ତାପରେ ପୁଣି ଗଭୀର ଜଳ ଯେ, ସେମାନଙ୍କର ବି ପୁଣି ପରିସଂସ୍ଥା ଅଲଗା। ତାପରେ ମୁହାଣ ଜଳ, ମାନେ ନଦୀ ଆଉ ସମୁଦ୍ରର ଯେ ସଙ୍ଗମ ସ୍ଥଳ, ଯେଉଁଟାକି ଏସ୍ଚୁରି କୁହାଯାଏ। ଆମର ଯେତେ ସବୁ ୱେଷ୍ଟର୍ଣ୍ଣ ଫ୍ଲୋ, ଆମର କିଏ ଗଙ୍ଗା ନଦୀ, ଯେଉଁଠି ସମୁଦ୍ରରେ ମିଶିଛି, ସେମାନଙ୍କର ଯେ ପରିସଂସ୍ଥା, ସେ ଯେ ମିଶିଛି ଯେ କି ଆମର ଯମୁନା ଆଉ କିଏ ନର୍ମଦା ନଦୀ ଯେ ମିଶିଛି ସମୁଦ୍ରରେ, ଏସ୍ଚୁରି କ୍ରିଏଟ୍ କରେ ନା। ତ ସେଇ ଏସ୍ଚୁରିରେ ଯେମାନେ ଯେଉଁ ପରିସଂସ୍ଥା ରହିବ, ସେଇ ପରିସଂସ୍ଥା କେବେ ଡିପ୍ ସିରେ ଦେଖାଯିବନି, ମାନେ ପୁରା ଗହୀର ସମୁଦ୍ର ମଧ୍ୟରେ ଦେଖାଯିବନି, ସେଇଭଳିଆ। ତେଣୁକରି ଯାହାକୁ ତମେ ଗୋଟେ ଜିନିଷ ଭାବ, ଗୋଟେ ଜୀବ ପାଇଁ ସବୁବେଳେ ଫେଭରେବୁଲ୍ କଣ୍ଡିସନ୍ ଥାଏ, ସେ ସେମିତି ବଞ୍ଚିବ ବୋଲି। ମରୁଭୂମିରେ କି କେବେ ଯାଇକିରି ହାତୀ ବଞ୍ଚିପାରିବ କି? କେବେ ନାହିଁ, କାହିଁକି ନା ସେଇଠି ତା ପାଇଁ ଖାଇବା ହିଁ ନାହିଁ। ସେଇଭଳିଆ ଜିନିଷ ହେଲା, ଗୋଟେ ଜୀବ ପାଇଁ ତାର ବି ପରିବେଶ ବି ଯେ ମାନେ ଆଟଲିଷ୍ଟ ଯେ କ୍ଲାଇମେଟଟା, ତାର ଯେ ଉତ୍ତାପ, ସେ ସେତିକି ସହ୍ୟ ବି କରିପାରୁଥିବା ଦରକାର। କାହିଁକି ମରୁଭୂମିରେ ଓଟ ବଞ୍ଚିଥାଏ? ଏଇଥିପାଇଁ ଯେ ସିଏ ତାର ବଡି ହିଁ ତାର ଟେମ୍ପରେଚର ମାଗେ, ସିଏ ତାର ଠିକ୍ ଇଏ କରେ, ହେଲା। ସେଇଭଳିଆ ଯେମିତି ପୋଲାର ବିୟର, ଏଇ ପୋଲାର ବିୟରକୁ ତମେ ଯଦି ଆଣିବ ଏଇପଟେ ଆମର ଧରାଯାଉ ଯେ ପେଙ୍ଗୁଇନ୍ ହରକାକୁ ତମେ ନେଇ ଆସିବ ଇଣ୍ଡିଆ ପଟେ କି ଗରମ ଜଳବାୟୁରେ ତୁମେ ନେଇ ଆସିବ, ସେ ସାଙ୍ଗେ ସାଙ୍ଗେ ମରିଯିବ, କାହିଁକିନା ତା ପାଇଁ ସେଇଟା ଫେଭରେବୁଲ୍ କଣ୍ଡିସନ୍ ନୁହଁ। ଗୋଟେ ଜୀବ ପାଇଁ ବି ଫେଭରେବୁଲ୍ କଣ୍ଡିସନ୍ ଥାଏ ବଞ୍ଚିବା ପାଇଁ, ହେଲା। ତ ସେଇ ଜିନିଷଟା କହିଛି, ଏଇ ଯେ ଡିଫରେଣ୍ଟ ଟାଇପ୍ର ପରିସଂସ୍ଥା ବା ଇକୋସିଷ୍ଟମରେ କିଏ ଥାଏ କି? ଇକୋସିଷ୍ଟମରେ ହିଁ ତ ଜୀବମାନେ ଥାଆନ୍ତି ନା, ବହୁତ ପ୍ରକାର ଜୀବ ମିଶିଲେ ହିଁ ତ ଗୋଟେ ଇକୋସିଷ୍ଟମ ହୁଏ ନା। ତ ସେଇ ଜିନିଷଟା ତ ସମସ୍ତେ ଯେତେବେଳେ, ତେଣୁକରି ସମସ୍ତଙ୍କର ପରିସଂସ୍ଥା ଅଲଗା, ତ ସବୁ ଜୀବମାନଙ୍କର ବି ବଞ୍ଚିବାର କଣ୍ଡିସନ୍ ବି ଡିଫରେଣ୍ଟ, ହେଲା। ତ ସେଇଟା ହେଉଛି ରହିଲା ଗଲା ଆମର କିଏ ସଲ୍ଟ ୱାଟର ପରିସଂସ୍ଥା ଗଲା। ତାପରେ ବର୍ତ୍ତମାନ କିଏ ପଣ୍ଡ ଇକୋସିଷ୍ଟମରେ ଦେଖିବା ସବୁ।
ତମେ ଏଇଥିରୁ ମାର୍କ କରିଥିବ, ସବୁ ପରିସଂସ୍ଥାରେ କିଛି ନା କିଛି କମ୍ପୋନେଣ୍ଟ ଥାଏ, ହେଲା, ଯେଟାରେ କି କମ୍ପୋନେଣ୍ଟ ବା ଉପାଦାନ, ପରିସଂସ୍ଥାର ଯେଉଁ ଉପାଦାନ ନିହାତି ତା ଭିତରେ ନିର୍ଜୀବ ବି ଥିବ, ସଜୀବ ବି ଥିବ, ଉତ୍ପାଦକ, ଭକ୍ଷକ, ସବୁ ପ୍ରକାର ପରିସଂସ୍ଥାର ଏଇ ଚାରିଟା ହିଁ ରହିଥାଏ, ହେଲା। ତ ବର୍ତ୍ତମାନ ଆମେ ଦେଖିବା ପୁଷ୍କରିଣୀ ପରିସଂସ୍ଥାରେ କିଏ ସଜୀବ, କିଏ ଉତ୍ପାଦକ, କିଏ ଭକ୍ଷକ, କିଏ ହେଲା ଅପଘଟକ, ସେଇମାନେ ହିଁ ରୁହନ୍ତି। ସେମିତି ଆଉ ଏତେ ବି ଡିଫରେନ୍ସ ହୁଅନ୍ତିନି କି ନିର୍ଜୀବ ଉପାଦାନ ବି ସେମ୍ ଟାଇପ୍ସର ସବୁ ପରିସଂସ୍ଥାରେ ରହିଥାନ୍ତି। କିନ୍ତୁ ଭକ୍ଷକ କାହିଁକି ନା ପ୍ରାଣୀ ସବୁ ଚେଞ୍ଜ ହୁଅନ୍ତି ନା, ଥୋଡ଼ି ନା ମାଛ ସ୍ଥଳଭାଗରେ ଦେଖାଯାଏ, ମାଛ ତ କେବଳ ପାଣିରେ ହିଁ ଦେଖାଯିବ ନା। ତ ତେଣୁକରି ଆମେ ସେଇ ଜିନିଷଟା ଦେଖିବା, ଏଇଠି କିଏ ଉତ୍ପାଦକ ଆଉ ଭକ୍ଷକ କିଏ, ହେଲା। ଏଇଠି ଦେଖ, ଫାଷ୍ଟ ତ ତମେ ନିର୍ଜୀବ ଉପାଦାନ ଜାଣି ପକେଇଲ, କାହିଁକି ନା ନିର୍ଜୀବ ଉପାଦାନ ସମସ୍ତଙ୍କର ସବୁ ଇକୋସିଷ୍ଟମରେ ସେମ୍ ହିଁ ଥାଏ। ଏଇ ଦେଖ, ଯବକ୍ଷାରଜାନ, ଅମ୍ଳଜାନ, ଫସ୍ଫରସ୍, ସେଇମାନଙ୍କୁ ହିଁ ତ ମାଛ ବି ତ ସେଇ ଅକ୍ସିଜେନଟା ଗ୍ରହଣ କରେ, କିନ୍ତୁ ପାଣିରେ ସେ ଗ୍ରହଣ କରେ। ଆମେ କିନ୍ତୁ କାହା ପାଖରୁ ଗ୍ରହଣ କରୁଛେ? ଏୟାର ପାଖରୁ ଗ୍ରହଣ କରୁଛେ। ତ ନିର୍ଜୀବ ଉପାଦାନ ସମସ୍ତଙ୍କ ମଧ୍ୟରେ ସେମ୍ ହିଁ ଥାଏ, ହେଲା। ଆଉ ସଜୀବ ଉପାଦାନ ମଧ୍ୟରେ ଅପଘଟକ ବି ପ୍ରାୟ ସବୁ ଜାଗାରେ ସେମ୍ ଥାଏ। କିନ୍ତୁ ଉତ୍ପାଦକ ଆମର ଏଇଠି କିଏ ଦେଖିବା ଫାଷ୍ଟ। ଏଇଠି ଉତ୍ପାଦକ ହେଉଛି ଜଳଜ ଉଦ୍ଭିଦ, ହେଲା। ତ ସେଇମାନେ କିଏ ଏଇ ଚିତ୍ରରେ ଦେଖିବା। ଏଇ ଯେ ଉଦ୍ଭିଦ ପ୍ଳାବକ, ପାଣି ପ୍ଳାବକ, ଏଇମାନେ ସବୁ, ହେଲା। ଏଇ ଯେ ଜଳଜ ଉଦ୍ଭିଦ ଗୁଡ଼ାକ ସେମାନେ କ'ଣ? ଉତ୍ପାଦକ, ହେଲା। ସେମାନଙ୍କୁ କିଏ ଖାଉଥିବ, ଆଉଥରେ ପୁଣି ସେମାନଙ୍କୁ କିଏ ଖାଉଥିବ, ସେଇ ଜିନିଷଟା ଆମେ ଦେଖିବା। ସେମାନେ କ'ଣ କରନ୍ତି? ଏଇ ଯେ ଆମର ଜଳଜ ଉଦ୍ଭିଦ ଗୁଡ଼ାକ ସେମାନେ ଭାଶ୍ଳେଷଣ ପ୍ରକ୍ରିୟା ବା ସୂର୍ଯ୍ୟାଲୋକରୁ ଯେ ସୌରଶକ୍ତିକୁ ବିନିଯୋଗ କରିକି ସେମାନେ ପ୍ରଥମେ ନିଜ ଖାଦ୍ୟ ପ୍ରସ୍ତୁତ କରନ୍ତି। ଯେମିତି ଆମର ସ୍ଥଳଭାଗରେ ଯେ କିଏ ଥିଲା, ଯିଏ ଉତ୍ପାଦକ ଯିଏ ବା ପ୍ରଡ୍ୟୁସର, ହେଲା, ସେମାନେ ବି କ'ଣ କରନ୍ତି? ସେଇ ସୂର୍ଯ୍ୟାଲୋକକୁ ଇଏ କରନ୍ତି, ତାପରେ ଯାଇକି ୟୁଟିଲାଇଜ୍ କରିକିରି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ସେମିତିକା ପଣ୍ଡ ଇକୋସିଷ୍ଟମରେ ବି ସେଇଆ ହୁଏ, ହେଲା। ତାପରେ ସେମାନଙ୍କୁ ଖାଉଛି, ଏଇଠି ଦେଖ ସେଇଟା ହେଲା ଗୋଟେ ଉଦ୍ଭିଦ ପ୍ଳାବକ, ତମେ ଜାଣିଲ ଉଦ୍ଭିଦ ପ୍ଳାବକ, ହେଲା। ତ ସେମାନଙ୍କୁ କିଏ ଖାଇଲା? ପ୍ରାଣୀ ପ୍ଳାବକ, ହେଲା। ପ୍ରାଣୀ ପ୍ଳାବକ ମାନେ ଫାଇଟୋପ୍ଲାଙ୍କଟନକୁ ଖାଇଲା କି ଜୁ ପ୍ଲାଙ୍କଟନ, ହେଲା। ତ ସେଇ ଜୁ ପ୍ଲାଙ୍କଟନକୁ ପୁଣି ଆଉ ଥରେ ଦ୍ୱିତୀୟକ ଭକ୍ଷକ ଭାବରେ କିଏ ଖାଉଛି? ମାଛ। ମାଛ ମାନେ ଛୋଟ ମାଛ, ହେଲା। ତ ସେ ଛୋଟ ମାଛ କି ବେଙ୍ଗ ଏଇମାନେ ସବୁ ଖାଉଛନ୍ତି, ହେଲା। ତାପରେ ପୁଣି ସେମାନଙ୍କୁ କିଏ ଖାଉଛି? ପୁଣି ସେମାନଙ୍କୁ ଖାଉଛି ବଡ଼ ମାଛ ଯିଏ, ହେଲା। ଛୋଟ ମାଛକୁ ଖାଉଛି ବଡ଼ ମାଛ। ତ ଏଇଠି ଦେଖ, ଉଦ୍ଭିଦ ପ୍ଳାବକ, ପାଣି ପ୍ଳାବକ, ତାପରେ ତାକୁ ଖାଇଲା ପୁଣି ଛୋଟ ମାଛ, ଛୋଟ ମାଛକୁ ଖାଇଲା ବଡ଼ ମାଛ, ହେଲା। ତ ଏଇଟା ସେମାନଙ୍କର ଇକୋସିଷ୍ଟମ ବା ପରିସଂସ୍ଥା। ଆଉ ତମେ ଜାଣିପାରିଲ ସବୁ ପରିସଂସ୍ଥାରେ ଖାଦ୍ୟ ଶୃଙ୍ଖଳା ରହିଥାଏ, ଏଇଠି ବି ସେଇ ପରିସଂସ୍ଥାରେ ହିଁ ଖାଦ୍ୟ ଶୃଙ୍ଖଳଟା ହିଁ କୁହାଯାଇଛି, ହେଲା। ତାପରେ କ'ଣ ହୁଏ? ଯେତେବେଳେ ସେଇ ଯେ ବଡ଼ ମାଛ ଯେତେବେଳେ ତାକୁ ତ କେହି ଖାଇବାର ନାହିଁ ନା, ଏଡ଼େ ବଡ଼ ବଡ଼ ମାଛକୁ କେହି ଆଉ ଖାଇପାରିବେନି। ତାପରେ ସେମାନେ ଧୀରେ ଧୀରେ ଯେତେବେଳେ ମରିଯିବେ, ମରିଗଲେ ସେଇ ତାଙ୍କର ଯେ ପଚା ସଢ଼ାକୁ କିଏ କରେ? ଆମର ଯେ ଅପଘଟକ, ହେଲା, ସେମାନଙ୍କୁ ବିଘଟନ କରିକିରି ସେଇଥିରୁ ସେମାନେ ବଞ୍ଚନ୍ତି। ଆଉ ସେଗୁଡ଼ାକ କ'ଣ ହୁଏ? ଜୈବିକ ପଦାର୍ଥରେ ସେଇ ପୋଖରୀରେ ଇଏ ହେଇଯାଏ, ହେଲା। ଆଉ ସେଇ ଯେ ଜୈବିକ ପଦାର୍ଥରୁ ପୁଣି ସେଗୁଡ଼ା ଯେ ମାଟିରେ ମିଶିଯାଏ, ସେଇ ମାଟିରୁ ପୁଣି ଆଉ ଥରେ କିଏ? ଆମର ଜଳଜ ଉଦ୍ଭିଦ ଯେ ବା ଉଦ୍ଭିଦ ପ୍ଳାବକ ମାନେ ସେଇ ମାଟିରୁ ସେଇ ଖଣିଜ ଲବଣକୁ ନେଇକିରି, ମାନେ ହଁ, ସେଇ ଖଣିଜ ଲବଣକୁ ନେଇକି, ମିନେରାଲ୍ସ ମାନଙ୍କୁ ନେଇକିରି ନିଜର ଖାଦ୍ୟ ବି ନିଜେ ପ୍ରସ୍ତୁତ କରେ, ପୁଣି ସନଲାଇଟକୁ ୟୁଟିଲାଇଜ୍ କରିକିରି ନିଜେ ବଞ୍ଚେ, ହେଲା। ତ ଫାଇନାଲି ଜାଣିପାରିଲ କେମିତିକା ସବୁ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଟ୍ରାନ୍ସଫର ହେଇଯାଉଛି, କେମିତିକା ସମସ୍ତେ ବଞ୍ଚୁଛନ୍ତି ତା ଭିତରେ, ହେଲା। ଏଇଠି ଦେଖ, ସେଇଗୁଡ଼ାକ ହିଁ ଲେଖା ହେଇଛି, ହେଲା। ଆଉ କିଛି ନୁହଁ, କିଛି ଡିଫରେଣ୍ଟ ଲେଖା ହେଇନି, କାହିଁକିନା ସେଇଗୁଡ଼ାକ ମୁଁ କେତେ ବି କହିବି। ଦେଖ, ନିର୍ଜୀବ ଉପାଦାନ ସବୁ କ'ଣ କ'ଣ, ନିର୍ଜୀବ ଉପାଦାନ, ଆମିନୋ ଏସିଡ୍, ଆଲୋକ ଉତ୍ତାପ, କାହାକୁ କାହାକୁ ନେଇକି ସେଇ ପୋଖରୀରେ ଯେ ପରିସଂସ୍ଥା ବଞ୍ଚୁଛି, ସେଇଗୁଡ଼ାକ ସବୁ ନିର୍ଜୀବ ଉପାଦାନ। ମାନେ ଆମ ମଣିଷ ଶରୀରରେ ଆମେ ଯେ ଖାଦ୍ୟଟା ବି ଖାଉଛେ, ଆମେ ଖାଦ୍ୟରେ କ'ଣ ସେଇ ଜିଙ୍କଟା ଥିବ, ସେଇ ଫାଇବରଟା ଥିବ ସେଇ ଫ୍ରୁଟ୍ରେ ହିଁ, ସେଇଭଳିଆ ସେମାନେ ବି ସେଇଗୁଡ଼ାକ ହିଁ ନେଉଛନ୍ତି, ଇନଟେକ୍ କରୁଛନ୍ତି, ହେଲା। ତାପରେ ଦେଖ ସଜୀବ ଉପାଦାନ। ସଜୀବ ଉପାଦାନରେ କିଏ କିଏ ରହିଲେ? ଉତ୍ପାଦକ, ଭକ୍ଷକ, ଅପଘଟକ, ହେଲା। ଉତ୍ପାଦକ ମଧ୍ୟରେ କିଏ? ଯିଏ ହେଲା ଆମର ଜଳଜ ଉଦ୍ଭିଦ, ଜଳଜ ଉଦ୍ଭିଦ। ତାପରେ ଭକ୍ଷକ କିଏ? ଭକ୍ଷକ ହେଲେ ଆମର ଜଳଜ ଉଦ୍ଭିଦକୁ ଖାଇଲେ ପ୍ରାଣୀ ପ୍ଳାବକ, ପ୍ରାଣୀ ପ୍ଳାବକ ସେମାନଙ୍କୁ ପୁଣି ଖାଉଛନ୍ତି ଛୋଟ ମାଛ, ବେଙ୍ଗ, ପୁଣି ସେମାନଙ୍କୁ ଖାଉଛନ୍ତି ବଡ଼ ମାଛ ବା ମାଂସାଶୀ ପ୍ରାଣୀ। ତ ହେଇଗଲା କ'ଣ? ଏଇଟା ହେଇଗଲା ଭକ୍ଷକମାନଙ୍କର ଯେ ସ୍ତରଟା, ହେଲା।
ତାପରେ ଅପଘଟକ, ସେଇ ଯେ ବଡ଼ ମାଛଟା, ତାକୁ ତ କେହି ଖାଇବାର ନାହିଁ ନା, ତ ସିଏ ଯେତେବେଳେ ମରିଯିବ ସେମାନଙ୍କୁ କ'ଣ କରାଯାଏ? ବିଘଟନ ହୋଇକରି ସେମାନେ ଜୈବିକ ଅଜୈବିକ ପଦାର୍ଥରେ ରୂପାନ୍ତରିତ ହୁଅନ୍ତି। ପୁଣି ସେଇ ପଦାର୍ଥ କ'ଣ ହୁଏ? ମୃତ୍ତିକାରେ ମିଶି ଜଳଜ ଉଦ୍ଭିଦ ଦେହକୁ ଚାଲି ଆସେ। ହେଲା, ତ ଏଇଟା ହେଉଛି ଆମର ପୁଷ୍କରିଣୀ ପରିସଂସ୍ଥା। ଏଇଟା ବି ସେଇ ଜିନିଷଟା ମୁଁ ତୁମକୁ ଏଇଠି କହିଲି। ହେଲା, ବାସ୍। ତାପରେ ହେଉଛି ମେନ୍ ମେଡ୍ ଇକୋସିଷ୍ଟମ୍। ତମେ ଜାଣିଛ ମଣିଷ ହେଉଛି ସବୁଠୁ ମାନେ ବିବର୍ତ୍ତନ ପ୍ରକ୍ରିୟାରେ ମଣିଷ ହେଉଛି ପୃଥିବୀର ସର୍ବପ୍ରଧାନ ସୃଷ୍ଟି। ହେଲା, ଆଉ ସିଏ ତାର ଯେ ବୁଦ୍ଧିଟା ହିଁ ତାହାରି ଥ୍ରୋରେ ସେ ଆଜି ଏତେ ଉନ୍ନତି କରିପାରିଛି ତା ନିଜର। ତେଣୁକରି ସିଏ ବି ନିଜେ କିଛି କିଛି କୃତ୍ରିମ ପରିସଂସ୍ଥା ବି ବନେଇଥାଏ। ଧରାଯାଉ ତୁମେ ଗୋଟେ ଏକ୍ଜାମ୍ପଲ୍ ନିଅ ବଗିଚାଟା, ସିଏ ଗୋଟେ ଛୋଟ ବଗିଚା କରିଛି, ମାନେ ମହୁ ଚାଷ। ମହୁ ଚାଷରେ କ'ଣ ହୁଏ? ଛୋଟ ବଗିଚାଟା ନିହାତି ହୁଏ ନା ମହୁ ଚାଷରେ। ତ ତା ଭିତରେ ବି ଗୋଟେ ପରିସଂସ୍ଥା ଆସେ ନା ନାହିଁ? ସେଠି ବର୍ଡ଼ସ୍ କିଛି ଚାଲିବେ, ବଟରଫ୍ଲାଏ ଚାଲିବେ, ଆହୁରି ଛୋଟ ଛୋଟ ଜୀବ ଚାଲି ଆସିବେ ସେମାନଙ୍କୁ ଖାଇବା ପାଇଁ, ପୁଣି ସେମାନଙ୍କୁ ଖାଇବା ପାଇଁ ଆହୁରି ଛୋଟ ଛୋଟ ଜୀବ ଚାଲି ଆସିବେ। ତାହେଲେ ସେଇଟା ବି ଗୋଟେ ପରିସଂସ୍ଥା ହେଲା ନା? ତ ସେଇଭଳିଆ ପୁଣି ଗୋଟେ କୃଷି କ୍ଷେତ୍ର ବି ଭାବ, ସବୁ ପ୍ରକାର ହେଲା, ଏମିତି ଆର୍ଟିଫିସିଆଲ ଲେକ୍ ବି ସବୁ ହେଉଛି। ହେଲା, ଏଇଟା ସବୁ ଯେତେ ପ୍ରକାର ଅଛି ସବୁ ପ୍ରକାର ପରିସଂସ୍ଥା କୁହାଯାଏ। ହେଲା, ପରିସଂସ୍ଥା କହିଲେ ମୁଁ କହିଥିଲି ପା ବହୁତ ଟାଇପ୍ର ଜୀବ ଯେତେବେଳେ ଗୋଟେ ଜାଗାରେ ରହିବେ ଆଉ ସେମାନେ ଜଣେ ଅନ୍ୟ ଉପରେ ଡିପେଣ୍ଡ କରିବେ ନିଜର ଖାଦ୍ୟ ପାଇଁ। ହେଲା, ପୁଣି ପରିବେଶ ଉପରେ ବି ଡିପେଣ୍ଡ କରିବେ, ସେଇଟା ହିଁ ପରିସଂସ୍ଥା କହିଥିଲି। ହେଲା, ତାପରେ ଏବେ ଜାଣିବା ଆମେ ଏଗ୍ରୋ ଇକୋସିଷ୍ଟମ୍ ବିଷୟରେ। ହେଲା, କୃଷି ସମ୍ବନ୍ଧୀୟ ଯେ ପରିସଂସ୍ଥାକୁ କୁହାଯାଏ ଏଗ୍ରୋ ଇକୋସିଷ୍ଟମ୍। ହେଲା, ଏହା କ'ଣ? ଏହା ଆମର ଏଇଟା ହେଉଛି ଏଗ୍ରୋ ଇକୋସିଷ୍ଟମ୍। ଏହା ଏକ ମାନେ ଉଚ୍ଚ ତାତ୍ପର୍ଯ୍ୟପୂର୍ଣ୍ଣ ମନୁଷ୍ୟକୃତ ପରିସଂସ୍ଥା। କେମିତିକା ଦେଖ, ଯେତେବେଳେ ଜନସଂଖ୍ୟା ବଢ଼ୁଛି, ହେଲା, ଜନସଂଖ୍ୟା ବଢ଼ୁଛି ଆମର, ତାପରେ ପରେ ସେମାନେ ଖାଦ୍ୟର ଚାହିଦା ମଧ୍ୟ ବଢ଼ୁଛି ନା, ଖାଦ୍ୟର ଚାହିଦା ବି ବଢ଼ୁଛି। ତେଣୁକରି ପ୍ରାକୃତିକ ଯେ ପରିସଂସ୍ଥା, ସେଇ ଯେ ଜଙ୍ଗଲ ଥିଲା, ଜଙ୍ଗଲଟା ପ୍ରାକୃତିକ ପରିସଂସ୍ଥା, ତାକୁ ସଫା କରିକି କ'ଣ କରୁଛି? କୃଷି କ୍ଷେତ୍ର କରୁଛି, ମନୁଷ୍ୟ ହିଁ ତ କରୁଛି ନା। ତାପରେ ପୁଣି ଖାଦ୍ୟ ଛଡ଼ା ମଣିଷର ଆହୁରି ପୋଷାକ ପରିଚ୍ଛଦ, ବାସସ୍ଥାନ ଇତ୍ୟାଦି ପୁଣି ଆବଶ୍ୟକ ବି ରହୁଛି। ଏବଂ ଗୃହପାଳିତ ପଶୁମାନଙ୍କ ଖାଦ୍ୟ ପାଇଁ ବି ମଧ୍ୟ ମନୁଷ୍ୟ କାହା ଉପରେ ନିର୍ଭର କରୁଛି? କୃଷି ଉପରେ ନିର୍ଭର କରୁଛି। ତେଣୁ ପରିବେଶ ସହିତ କୃଷିଜାତ ଦ୍ରବ୍ୟର ଏହି ସମ୍ବନ୍ଧକୁ କ'ଣ କୁହାଯାଏ? ଏଗ୍ରୋ ଇକୋଲୋଜି କୁହାଯାଏ। ହେଲା, ତ ଏଇଗୁଡ଼ାକ ଆମେ ସବୁ ପଢ଼ିଲେ କ'ଣ କ'ଣ ହେଲା, pond ecosystem, man made ecosystem, agro ecosystem, ଏଗୁଡ଼ା ସବୁ ପଢ଼ିଲେ। ତାପରେ ଆମେ ନେକ୍ସଟ କ୍ଲାସ୍ରୁ କରିବା କମ୍ୟୁନିଟି ଇକୋଲୋଜି ପାଖରୁ ଇକୋଲୋଜିକାଲ ସକ୍ସେସନ୍ ବି ଆସିବ। ହେଲା, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଇକୋଲୋଜିକାଲ ସକ୍ସେସନ୍, କମ୍ୟୁନିଟି ଇକୋଲୋଜି, ଏଗୁଡ଼ା ସବୁ ପଢ଼ିବା। ହେଲା, ତାପରେ ଆମର ଆସିବ ବାୟୋଜିଓ କେମିକାଲ ସାଇକେଲ। ହେଲା, ତ ନେକ୍ସଟ ଭିଡ଼ିଓରେ କରିବି। So thank you.